ଜୟ ଜଗନ୍ନାଥ। ମୁଁ ରାହୁଲ, ମହିମା ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଏମିତି ଲେଟେଷ୍ଟ ଅପଡେଟ୍ ଦେଖିପାରିବେ। ଆଜିର ଅପଡେଟ୍ ହେଲା, ଏକ ସାକ୍ଷାତକାରରେ ଝିଅ ଆଥିୟା ସେଠୀଙ୍କ ପାଇଁ ସୁନିଲ ସେଠୀ ତାଙ୍କ ପରାମର୍ଶ ବାଣ୍ଟିବା ସହ ଜ୍ୱାଇଁ କେଏଲ୍ ରାହୁଲଙ୍କୁ ଏକ ଚେତାବନୀ ମଧ୍ୟ ଦେଇଛନ୍ତି। ଏବଂ ନିକଟରେ ସୁନିଲ ସେଠୀ ଆଥିୟା ସେଠୀଙ୍କୁ ତାଙ୍କ ସ୍ୱାମୀ କେଏଲ୍ ରାହୁଲଙ୍କ ସହ ସବୁବେଳେ ରହିବାକୁ ପରାମର୍ଶ ଦେବା ବିଷୟରେ କହିଥିଲେ। ସେ କେଏଲ୍ ରାହୁଲଙ୍କ ଉପରେ ଘୃଣା କରାଯାଉଥିବା ଦର୍ଶାଇ ଏହାକୁ ଭୟଭୀତ ବୋଲି କହିଥିଲେ। ଅଭିନେତା କହିଛନ୍ତି ଯେ ତାଙ୍କ ପୁତୁରା ଜଣେ ଭଲ ମଣିଷ ଏବଂ ତାଙ୍କ ଝିଅ ଏବଂ ପୁତୁରାକୁ ପାଇଥିବାରୁ ଆଶୀର୍ବାଦ ପ୍ରାପ୍ତ ବୋଲି ସେ କହିଛନ୍ତି। ଏବଂ 23 ଜାନୁଆରୀରେ ସୁନୀଲଙ୍କ ଚାନ୍ଦଲା ଫାର୍ମ ହାଉସରେ ଗଣ୍ଠି ବାନ୍ଧିବା ପୂର୍ବରୁ କେଏଲ୍ ରାହୁଲ ଏବଂ ଆଥିୟା ସେଠୀ କିଛି ବର୍ଷ ପାଇଁ ଡେଟ୍ କରିଥିଲେ। ଏହା ଏକ ବ୍ୟକ୍ତିଗତ ପାରମ୍ପରିକ ବିବାହ ଥିଲା। ବିବାହରେ ପାରମ୍ପରିକ ସଦସ୍ୟ ଏବଂ ସାଙ୍ଗମାନଙ୍କ ସହିତ କେବଳ ଅତି ମନୋନୀତ ଅତିଥିମାନେ ଯୋଗ ଦେଇଥିଲେ। ଏବଂ ନିକଟରେ ଏକ ସାକ୍ଷାତକାରରେ ସୁନୀଲଙ୍କୁ ଆଥିୟାଙ୍କ ପାଇଁ ପରାମର୍ଶ ବାଣ୍ଟିବାକୁ କୁହାଯାଇଥିଲା। ସେ ଏହା ଆରମ୍ଭ କରି କହିଥିଲେ ଯେ ସେ ତାଙ୍କ ଝିଅଙ୍କୁ ଇଣ୍ଡଷ୍ଟ୍ରିରେ ପ୍ରବେଶ କଲାବେଳେ ସଫଳତାକୁ ଭୟ ନ କରିବାକୁ କହିଥିଲେ ଏବଂ ସେ ବିଫଳତାର ସାମ୍ନା କରିବାକୁ ପ୍ରସ୍ତୁତ କି ବୋଲି ପଚାରିଥିଲେ। ଏବଂ ତୁମର ସାଥୀ ଉପରେ ଅନ୍ଧ ଭାବରେ ବିଶ୍ୱାସ କରୁଥିବା ବ୍ୟକ୍ତି ହୁଅ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କର। 3 ନମ୍ବର, ସେ ଜଣେ ଆଥଲେଟ୍, ସେ ଯାତ୍ରା କରିବେ, ଆପଣଙ୍କ ସହିତ ଭ୍ରମଣ କରିବାକୁ ସମର୍ଥ ହେବେ ନାହିଁ, କାରଣ ତାଙ୍କ ପାଇଁ ସେଠାରେ ରୁହନ୍ତୁ। ଅନ୍ୟ ସମସ୍ତ ଅଭିନେତାଙ୍କ ପରି ସେମାନେ ଉଚ୍ଚ ଏବଂ ନିମ୍ନ ଦେଖନ୍ତି। ଯେତେବେଳେ ସେମାନେ ସ୍କୋର କରିଛନ୍ତି, ସେମାନେ ଜଗତର ଶେଷରେ ଅଛନ୍ତି। ମୋ ସମୟରେ ଯଦି ମୁଁ ସୁନୀଲ ଗାଭାସ୍କରଙ୍କ ଉପରେ ବିଶ୍ୱାସ କରେ, ମୋ ମୃତ୍ୟୁ ଦିନ ପର୍ଯ୍ୟନ୍ତ ସେ ସର୍ବଦା ମୋ ହିରୋ ରହିବେ। ମୁଁ ଯୁଦ୍ଧ କରିଥିଲି, ପିଟୁଥିଲି, କୌଣସି ନୂଆ ନୁହେଁ, କିଛି ମୋତେ ବିଶ୍ୱାସ କରିବ ନାହିଁ। କିନ୍ତୁ ଆଜି ବହୁତ ପ୍ରତିଶତ ପରାୟଣ ଅଛି ଯେ କେବଳ ଏକ ଆଲଗୋରିଦମ ଘୃଣାକୁ ଫୋପାଡ଼ି ଦେଉଛି ଏବଂ ଏଆଇ ଘୃଣାକୁ ନିୟନ୍ତ୍ରଣ କରୁଛି, ଜଣେ ବ୍ୟକ୍ତି ନୁହେଁ। ତେଣୁ ଭୟାନକ ସମୟ। ଏବଂ ଏତେ ସୁନ୍ଦର ମଣିଷ ହୁଅ ନାହିଁ ଯେ ଯେତେବେଳେ ତୁମ ପାଖକୁ ଆସେ ଆମେ କମ୍ ଦେଖାଯାଉ। ତୁମେ ଏତେ ଭଲ ବାଳକ ହୋଇପାରିବ ନାହିଁ ଯେ ସମସ୍ତେ ବେଶ ବିଶ୍ୱାସ କରନ୍ତି ଯେ ଏହା ହେଉଛି ଭଲତା ଏବଂ ତୁମେ ନୁହେଁ। ସେ ସେହି ପ୍ରକାର ପିଲା। ମୁଁ ସବୁବେଳେ ଆଥିୟାକୁ କହିଥାଏ ଯେ ତୁମେ ଆଶୀର୍ବାଦ ପ୍ରାପ୍ତ। ମୁଁ ତାଙ୍କୁ କହୁଛି ସେ ଆଶୀର୍ବାଦ ପ୍ରାପ୍ତ ନୁହନ୍ତି। ଅନ୍ୟ ଉପାୟରେ ସୁନୀଲ ଏକ ଚେତାବନୀ ଦେଇ କହିଛନ୍ତି ଯେ ସେ କେଏଲ୍ ରାହୁଲଙ୍କୁ ଏକଥା କହିବାକୁ ଚାହାନ୍ତି। ସମାପ୍ତ କରୁଛି। ଜୟ ଜଗନ୍ନାଥ। Thank you.